ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହଉ। ଆର୍ ବର୍ତ୍ତମାନ ଦେଖୁନ୍, ଏଇଟା ଆମର ପଟା ଲାଗିଛେ। ଦେଖୁନ୍, ଏଇଟା ପଟା ଲାଗିଛେ, ବଡ଼ ପଟା। ଆର୍ ଏଥିରେ ଏଇଟା କାଦ ଫାଇନାଲ କାଦ ହେଇଯାଇଛେ, ଦେଖୁଥିବେ। ଆଉ ଏଇଟା ତ ଆମର ଫୋର୍ ହ୍ୱିଲ୍ ଗାଡ଼ି। ଆର୍ ଗୋଟେ ଗାଡ଼ି ସେଟା ଘୁରୁଛେ, ସେ ଦେଖିପାରୁଥିବେ ଆର କ୍ଷେତରେ। ଆର୍ ଇଆଡ଼େ ଯେ ଏଇଟା ମାଛ ଧରବାରେ ଏମାନେ ବ୍ୟସ୍ତ, ମାଛ ଏ ଦେଖୁନ୍। ଆର୍ ବର୍ତ୍ତମାନ ମୁଇଁ ଏଇଟା ହେଦେ କାଦ ପଟା ମାରବାକେ ଯାଉଛେଁ। ବର୍ତ୍ତମାନ ହେଦେ ପଟା ମରା ହେବା। ଇ କେତ ଏଇଟା ରୋଟରରେ ଏଇଟା ଜୁତା ସଇଲାନ, ଦେଖୁଥିବେ। ଏଇଟା ରୋଟରରେ ଜୁତା ସରିଯାଇଛେ। ଆର୍ ସେଟା ଆମର ଗାଡ଼ି ଘୁରୁଛେ ସବୁ ସାଇଡ଼୍ରେ ଦେଖୁନ୍। ଆର୍ ଏଇଟା ତ ମୁଇଁ ବର୍ତ୍ତମାନ ଏଇଟା ପଟା କରବି। ଆର୍ ଦେଖୁଥିବେ ଏଇଟା ଗାଡ଼ି ଅଛେ। ଆର୍ ଆଜି ଆମର ପହ୍ଲାରୁଆ ତୃତୀୟ ଦିନ। ଆଉ ଏତେ ତ ଚାଷ ଟାଇମ୍, ଅଲଗା କୌଣସି ଭିଡ଼ିଓ କରବାର୍ କେ ଟାଇମ୍ ନାଇଁ ମିଲବାକେ। ଆର୍ ଏଇଟା ଦେଖୁନ୍, ଏଇଟା ଖାଲି କାଦ କରା ଚାଲିଛେ। ଆଉ ତ ଦେଖୁଛନ୍ କେନ୍ତା ହିସାବରେ କାଦ କରା ହଉଛେ। ବର୍ଷା ବି ଇଆଡ଼ୁ ହଉଛେ, ଦେଖୁନ୍ ବର୍ଷା ବି ଏଇଟା ପଡୁଛେ, ତାହେଲେ ବର୍ଷା ବି ହଉଛେ। ଆର୍ କାଦ କଲା ବି ଝକାଝକ ଚାଲିଛେ। ଆର୍ ସମସ୍ତେ ଭଲରେ ରୁହନ୍ତୁ।